ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ 28 ଗ୍ରାମରେ ଥିବା ପ୍ରାଚୀନ ଜଗନ୍ନାଥ ମନ୍ଦିରରେ ରତ୍ନମୁଦ କାର୍ଯ୍ୟକ୍ରମ ସୋମବାର ଅନୁଷ୍ଠିତ ହୋଇଯାଇଛି। ଗ୍ରାମରେ ରହିଥିବା ପୁରାତନ ମନ୍ଦିରଟି ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିଲା। ପରେ ଗ୍ରାମବାସୀ, ପଡ଼ୋଶୀ ଗ୍ରାମବାସୀ ଓ ଶ୍ରଦ୍ଧାଳୁଙ୍କ ଉଦ୍ୟମରେ କ୍ରମେ ଏକ ନୂତନ ମନ୍ଦିର ନିର୍ମାଣ କରାଯାଇଛି। ଏହି ମନ୍ଦିରର ରତ୍ନମୁଦ ଓ ଦଧିନଉତି ସ୍ଥାପନ ଅବସରରେ ସମ୍ପୂର୍ଣ୍ଣ ଗ୍ରାମଟି ଉତ୍ସବ ମୁଖର ହୋଇଥିଲା। ଏହି ଅବସରରେ ପ୍ରତ୍ୟୁଷରେ ମନ୍ଦିରରେ ଠାକୁରଙ୍କ ସ୍ୱତନ୍ତ୍ର ଦେବନୀତି କରାଯାଇଥିଲା। ସୁଗନ୍ଧିତ ଜଳ କଳସୀରେ ଠାକୁରଙ୍କୁ ଅଭିମନ୍ତ୍ରିତ କରାଯାଇଥିଲା। ପରେ ସିଂହାସନ ରୂଢ଼ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କୁ ନୂତନ ବସ୍ତ୍ର ପରିଧାନ ସହ ସୁଗନ୍ଧିତ ପୁଷ୍ପ ଦ୍ୱାରା ସଜ୍ଜିତ କରାଯାଇଥିଲା। ହୋମଯଜ୍ଞ ସହିତ ହରିନାମ କୀର୍ତ୍ତନ, ହରିବୋଲ ହୁଳହୁଳି ଓ ଘଣ୍ଟ ଘଣ୍ଟା ଶବ୍ଦରେ ମନ୍ଦିର ପରିସର ଆଧ୍ୟାତ୍ମିକ ସମାରୋହ ସୃଷ୍ଟି ହୋଇଥିଲା। ରତ୍ନମୁଦ ପାଇଁ ଶ୍ରଦ୍ଧାଳୁମାନେ ଦାନ କରିଥିବା ସୁନା, ରୂପା, କଂସା, ପିତ୍ତଳ, ଧାନ, ମୁଗ, ବିରି ଓ ଆହୁରି ଅନେକ ଶସ୍ୟ ଓ ଧାତବ ପଦାର୍ଥକୁ ଉପସ୍ଥିତ ପଣ୍ଡିତ ମଣ୍ଡଳୀଙ୍କ ଦ୍ୱାରା ସଂସ୍କାର କରାଯାଇ ବେଦପାଠ ଉଚ୍ଚାରଣ ଓ ପୂଜାର୍ଚ୍ଚନା ପରେ 60 ଫୁଟ ଉଚ୍ଚତା ବିଶିଷ୍ଟ ମନ୍ଦିର ଉପରେ ରତ୍ନମୁଦ ଦିଆଯାଇ ଦଧିନଉତି ଖଞ୍ଜାଯାଇଥିଲା। ଗ୍ରାମର ରାଜେନ୍ଦ୍ର ମହାପାତ୍ର, ଜୟପୁର ଗ୍ରାମର ଦିବାକର ଶତପଥୀ ଓ ସ୍ଥାନୀୟ ଗୁରୁକୁଳ ଅନୁଷ୍ଠାନର କୋଚ୍ ବିଷ୍ଣୁପ୍ରସାଦ ମିଶ୍ରଙ୍କ ସମେତ ପତଞ୍ଜଳି ଯୋଗ ସମିତି ଆଦି ଅନୁଷ୍ଠାନର ଗୁରୁକୁଳ ଆଥଲେଟ୍ର ସମସ୍ତ ଛାତ୍ରଛାତ୍ରୀ ଶାନ୍ତି ଶୃଙ୍ଖଳା ସହିତ ଏହି କାର୍ଯ୍ୟ ସମ୍ପାଦନ କରିବାରେ ସହଯୋଗ କରିଥିଲେ। ପୂଜକ ଭାସ୍କର ଦୀକ୍ଷିତ ଓ ମନ୍ଦିର ପରିଚାଳନା ସଦସ୍ୟ ପୂର୍ଣ୍ଣଚନ୍ଦ୍ର ଦୀକ୍ଷିତ ଠାକୁରଙ୍କ ସେବା କାର୍ଯ୍ୟ ସମ୍ପାଦନ କରାଯିବା ପାଇଁ ସମସ୍ତ ବ୍ୟବସ୍ଥା କରିଥିଲେ। ଆଖପାଖ ଅଞ୍ଚଳର ଭକ୍ତଙ୍କ ସମାଗମ ଲାଗି ରହିଥିଲା। ଦୁଡୁଲ, ପଞ୍ଚକେରା, ବୀର ଗୋବିନ୍ଦପୁର ଆଦି ପଡ଼ୋଶୀ ଗ୍ରାମବାସୀ ସହଯୋଗ କରିଥିଲେ। ସାକ୍ଷୀଗୋପାଳରୁ କାଳୀପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।